ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବାକୁ ଥିବା ଗଜପତିର ଦିବ୍ୟାଙ୍ଗ ନିରଞ୍ଜନ ବେହେରାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ଲାଗି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ନିରଞ୍ଜନଙ୍କୁ ରାଷ୍ଟ୍ରପତି Best Individual for Empowerment of Person with Disability ଭାବେ ସମ୍ମାନିତ କରିବେ। 3 ତାରିଖ ଦିନ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରୁ ପୁରସ୍କାର ଗ୍ରହଣ କରିବେ। ଭିନ୍ନକ୍ଷମଙ୍କ ଅଧିକାର ପାଇଁ ଦୀର୍ଘ 20 ବର୍ଷ ହେଲା ଲଢ଼େଇ କରି ଆସୁଥିବା ନିରଞ୍ଜନଙ୍କୁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଦିଲ୍ଲୀର ବିଜ୍ଞାନ ଭବନରେ ସମ୍ମାନିତ କରାଯିବ। ପୂର୍ବରୁ 2013 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି ନିରଞ୍ଜନ। ସେହିଭଳି 2017ରେ ରେଡ୍କ୍ରସ୍ ମଧ୍ୟ ନିରଞ୍ଜନଙ୍କୁ ସମ୍ମାନିତ କରିସାରିଛି। ପାରଳାଖେମୁଣ୍ଡି ସହରର ଓଡ଼ିଆ ପାରଳାସାହିର ବାସିନ୍ଦା ରବି ନାରାୟଣଙ୍କ 3 ପୁଅ ଭିତରୁ ନିରଞ୍ଜନ ହେଉଛନ୍ତି ବଡ଼। ତୃତୀୟ ଶ୍ରେଣୀରେ ପଢୁଥିବା ବେଳେ ଧୀରେ ଧୀରେ ତାଙ୍କ ଆଖି ଖରାପ ହେବାକୁ ଲାଗିଲା। ଉପଯୁକ୍ତ ଚିକିତ୍ସା ଅଭାବରୁ କିଛିଦିନ ଭିତରେ ସେ ସମ୍ପୂର୍ଣ୍ଣ ଦୃଷ୍ଟି ଶକ୍ତି ହରାଇ ବସିଲେ। ଗତ 20 ବର୍ଷ ଧରି ଦିବ୍ୟାଙ୍ଗଙ୍କ ଅଧିକାର ଲାଗି ନିରଞ୍ଜନ ଲଢ଼େଇ ଜାରି ରଖିଛନ୍ତି।